ମୁଁ ବି ତମ ଭଳିଆ ଗୋଟେ ଇଞ୍ଜିନିୟର। ମୁଁ ତ ତମକୁ କହୁଛି, କୋଉ କୋଉ ଗାଁରେ ତମର ପାଣି ପହଞ୍ଚୁଛି, କୋଉ କୋଉ ଗାଁରେ ନାହିଁ, ତାର ଲିଷ୍ଟ ଫାଇଣ୍ଡ ଆଉଟ୍ କର। କାହିଁକି ସେଠି ପାଣି ପହଞ୍ଚୁନାହିଁ? ତମର ପମ୍ପ ଅଛି, ମୋଟର ପୋଡ଼ି ଯାଇଥିବ, କଣ ଇଲେକ୍ଟ୍ରିକାଲ କୋଉଠି କନେକ୍ସନ ହେଇନଥିବ, କୋଉଠି ଲୁହା।
ନିଶ୍ଚିତ ଭାବରେ କୋରାପୁଟଟା ହେଉଛି ସଦର ମହକୁମା ବ୍ଲକ ଏବଂ ତା'ର ବିକାଶ ସମସ୍ତଙ୍କର ସହିତ ହେବା ଆବଶ୍ୟକ। କିଛି ବିକାଶର କଥା କହୁଥିଲେ, କେତେ ପଞ୍ଚାୟତରେ ପିଇବା ପାଣି ଏବଂ ବିକାଶ ବେଳକୁ ଅନ୍ୟାନ୍ୟ ସହଯୋଗର ଅଭାବ ଥିଲା। ତେଣୁ ତାକୁ ଆଗକୁ କିଭଳି ଭାବେ ସହଯୋଗ କରି ଗାଁର ବିକାଶକୁ ପ୍ରାଥମିକତା ଦେଇ ଆମ ଯେଉଁ ଗାଁର ବିକଶିତ ଗାଁ ବିକଶିତ ଓଡ଼ିଶା ଗଠନର ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ପ୍ରାଥମିକତା ଅଛି, ତାକୁ ଆମେ ମାପଦଣ୍ଡ ଭାବରେ କିଭଳି ଭାବରେ ସେଟାକୁ ପହଞ୍ଚିବୁ ଏବଂ ଗାଁ ଗୁଡ଼ାର ବିକାଶ କରିବୁ ଏବଂ ସବୁ କାର୍ଯ୍ୟ ପଲ୍ଲୀ ସଭା ମାଧ୍ୟମରେ, ଗ୍ରାମ ସଭା ମାଧ୍ୟମରେ ଆସିବ ଏବଂ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ।
ଡେଭଲପମେଣ୍ଟ କାମକୁ ନେଇ କିଛି ଅସନ୍ତୋଷ ଦେଖାଦେଇଥିଲା, ତାକୁ ନେଇ କ'ଣ କହିବେ?
ପାନୀୟ
ପାନୀୟ ଜଳ ପାଇଁ ନିଶ୍ଚିତ ଭାବରେ ଏବେ ଖରାଦିନ ଆସୁଛି, ତେଣୁ ସରପଞ୍ଚମାନେ ଅସନ୍ତୋଷ ପ୍ରକାଶ କରୁଥିଲେ। ତେଣୁ ବିଭାଗୀୟ ଅଧିକାରୀମାନଙ୍କୁ ଆଦେଶ ଦିଆହେଇଛି, ସେମାନେ କେଉଁ କେଉଁ ଗାଁରେ ପାଣିର ଅଭାବ ଅଛି, କେଉଁ କାରଣ ଅଛି, ତା'ର ଗୋଟେ ସେମାନେ ରିପୋର୍ଟ ଦେଲା ପରେ ମୁଁ ମନ୍ତ୍ରୀଙ୍କ ସହିତ କଥା ହେଇ ତା'ର ସୁବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି।
କ'ଣ କୋରାପୁଟ ଜିଲ୍ଲାରେ ହେଇପାରିବନି? ଜିଲ୍ଲା ପ୍ରଶାସନ କରିପାରିବେନି? ଆପଣ ମନ୍ତ୍ରୀ କହିବାକୁ କହୁଛନ୍ତି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ସହଯୋଗ ବି ନିଆହେବ, ମନ୍ତ୍ରୀଙ୍କର ବି ସହଯୋଗ ନିଆହେବ, ଉଭୟଙ୍କର ସହଯୋଗ ନେଇ କରାହେବ।
ଦେବେ।
ମୋର ନାଁ ହେଉଛି ମାନବାର ସରପଞ୍ଚ ଲବ ମୁଦୁଲି।
କ'ଣ କହିବେ?
ଶୁଣନ୍ତୁ, ଏଠି କୋରାପୁଟ ବ୍ଲକରେ ଯାହାକି ଆଗରେ ଭଲ ଚାଲୁଥିଲା, ଯେଉଁଟାକି ଆଗରେ ଚାରିଟା ଜେଇ ପିଓ ମଧ୍ୟ କମ୍ ଥାଇକିରି ହେଉଥିଲା ଡେଭଲପମେଣ୍ଟଟା, ତ ଆଜିକୁ 3 ବର୍ଷ ହେବା ଯାଉଛି, ଆଜି କ'ଣ ପାଇଁ କୌଣସି ଜିନିଷରେ ନେଗ୍ଲେକ୍ଟ ଚାଲିଛି ଏଠି। କାମ ଦାମ ବିଷୟରେ କି ଯେକୌଣସି ବିଷୟରେ ହଉ, ଏଠି ଗୋଟେ ଜେଇ ଚେଞ୍ଜ କରିପାରୁନାହାନ୍ତି କି ଗୋଟେ ପିଓ ବି ଚେଞ୍ଜ କରିପାରୁନାହାନ୍ତି କି ଗୋଟେ ପଞ୍ଚାୟତରେ ରେଗୁଲାର ବି ରଖୁନାହାନ୍ତି ପିଓକୁ, କାଲି ଚାର୍ଜ ଦେଇକି ଚାଲିଛନ୍ତି। ଦେଖନ୍ତୁ, ଏଠି ଅଫିସିଆଲ ରାଜ ଭଳିଆ ଚାଲିଛି ଏଠି। ତ ସରପଞ୍ଚ ସମିତିମାନଙ୍କୁ ନେଇକିରି ଧୂଆଁ ବୁଲାଇକିରି ଏଠି ଚାଲୁଛନ୍ତି। ଗୋଟେ ଜିନିଷ ଆପଣ ଜାଣିଛନ୍ତି ଯେ କାମ ଦାମ କରାଉଛନ୍ତି, ତ ସେମାନେ ବର୍ଷ ଧରି ବର୍ଷ ପାଇଲେ ଯଦି ପଡ଼ିଥିବ, ବିଲ୍ ଯଦି ହେବ ନାହିଁ, ସେମାନେ କେମିତି କରି ଚଳିବେ? ହଁ, ତାଙ୍କେ ଦାର ଉଦାର ଆଣିକିରି କାମ କରିଥିବେ। ସେ ଜିନିଷ ନ ହଉ, ଶୀଘ୍ର ଶୀଘ୍ର ଡେଭଲପମେଣ୍ଟ ପାଇଁ ଚାହୁଁଛନ୍ତି ବୋଲେ କାମ ଦାମ ହେଲା ପରେ ସାଙ୍ଗେ ସାଙ୍ଗେ ବିଲ୍ ପାଣି ହଉ। ତ ଏବେ ଗାଁର ବିକାଶ କହିବା, ଗାଁର ବିକାଶ କେମିତି ହେବ? ପିଓ ସରପଞ୍ଚ ସବୁ ଡିପାର୍ଟମେଣ୍ଟ ନେଇକି ମିଶିଲେ ଯାଇକିରି ଏ ଜିନିଷଟା ହେବ, ଡେଭଲପମେଣ୍ଟ ଆଗକୁ ଯିବ। ସେ ଜିନିଷକୁ ସରପଞ୍ଚକୁ ନ ଧରିକିରି ଯଦି ବିନା ନଲେଜରେ ଯଦି କରୁଛନ୍ତି ବୋଲେ ସେ ଜିନିଷ ହେବ ନାହିଁ।
ହେଲେ କୋରାପୁଟ ବ୍ଲକରେ ଡେଭଲପମେଣ୍ଟ ହେଉନାହିଁ,
ଦେଖ, ଆଜିକୁ ହେବା 3 ବର୍ଷ ହେବାକୁ ଯାଉଛି ଆଜ୍ଞା, ତ ଡେଭଲପମେଣ୍ଟଟା ଦେଖିପାରୁଥିବେ କ'ଣ କ'ଣଟା ହେଇଛି, ଆପଣମାନେ ତ ଜାଣିଥିବେ ମିଡ଼ିଆ ଭାଇମାନେ। ତ କୌଣସି ଡେଭଲପମେଣ୍ଟ ହେଇଛି କି?
କାହିଁକି ହେଉନି?
କ'ଣ ବିଧାୟକ ସରପଞ୍ଚମାନଙ୍କୁ ଅଣଦେଖା କରାଯାଉଛି ଅଭିଯୋଗ କରିଛନ୍ତି।
ହଁ, ଅଣଦେଖା ବୋଧିଆ ତ ହେଉଛି ଏଠି।
ଶୁଣୁନାହାନ୍ତି କଥା।
ହଁ, କଥାଟା ଶୁଣୁନାହାନ୍ତି। ଗୋଟେ ଯିଏ ଜେଇ ଚେଞ୍ଜ କଲେ ଚେଞ୍ଜ କରିପାରୁନାହାନ୍ତି। ହଁ, ଗୋଟେ ପିଓ ଗୋଟେ ଚେଞ୍ଜ କଲେ ଚେଞ୍ଜ କରୁନାହାନ୍ତି। ଏଠି କ'ଣ ଅଣଦେଖା ନାହିଁ କି?
ହେଲେ ଆଗକୁ।
ଆଗକୁ କ'ଣ ହେବ ଯଦି ନ ହେବ ସେମିତି?
ଏ ଜିନିଷ ଯଦି ସମାଧାନ ଯଦି କରିପାରିବେ ନାହିଁ କି ଯଦି ଠିକ୍ ଭାବରେ ଯଦି କାର୍ଯ୍ୟକାରୀ ହେବ ନାହିଁ ବୋଲେ ଆଗକୁ ଆଉ ଆମେ ଏଇଟା କଲେକ୍ଟରକୁ ଜଣାଇବୁ, ଆଉ ନିଶ୍ଚିତ ଭାବରେ ରାଜ୍ୟ ସରକାର ମଧ୍ୟ ଜଣାଇବୁ। ଆଉ ଦରକାର ପଡ଼ିଲେ ଆମେ ସରପଞ୍ଚ ସମସ୍ତେ ଆମେ ସବୁ ଦାବିଟା ନିଶ୍ଚିତ ଭାବରେ ଆମର କଲେକ୍ଟର ଦାବିରେ ପଳାଇବୁ।